ବ୍ରହ୍ମପୁର ଫର୍ଷ୍ଟ ଗେଟ୍ରୁ ନେଇକି ପୁଞ୍ଜିଗାଁ ଛକ ଦେଇକି ଯୋଉଟା ତପ୍ତପାଣି ଯାଉଛି, HH 17, ସେଟା ଷ୍ଟେଟ୍ ହାଇୱେ 17 ସେଟା। ତେଣୁକରି ବର୍ତ୍ତମାନ ସେଥିରେ ବିଗତ କିଛି ମାସ ହେଲା, 2-3 ମାସ ଭିତରେ ପାଖାପାଖି 18ରୁ 20ଟି ଅମୂଲ୍ୟ ଜୀବନ ସେ ଜାଗାରେ ହାନି ହେଇଛି ସେ ଜାଗାରେ। ତେଣୁକରି ମୋର ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଏ ଜାଗାରେ ରହିବ, ମୁଁ ଜାଣିବାକୁ ଚାହିଁବି ଯେ ପ୍ୟାରାଲାଲ କିଛି ରୋଡ ପାଇଁ ତାର ପ୍ଲାନ୍ କରାଯାଇଛି କି, ଯେଉଁ ଏ ମେଜର ରାସ୍ତା ରହିଛି, ଯେହେତୁ ଆଉ ଏକ୍ସପାନସନ ପାଇଁ ଆମ ପାଖରେ କୌଣସି ସମ୍ଭାବନା ନାହିଁ। ପ୍ରତ୍ୟେକଟି ଗାଁ, ପାଖାପାଖି 10ଟି ପଞ୍ଚାୟତର ଗାଁ ରୋଡ ଉପରେ ଅଛି, ସେଠି ଏକ୍ସପାନସନ ହେବା ପାଇଁ ଜାଗା ନାହିଁ। କିମ୍ବା ତାର ଅଲ୍ଟରନେଟିଭ କ'ଣ ଚିନ୍ତା କରିଛନ୍ତି? କାହିଁକି ଦୁଇଟି ଷ୍ଟେଟ୍ ହାଇୱେ ଏବଂ ଗୋଟେ ନ୍ୟାସନାଲ ହାଇୱେ ଦିଗପହଣ୍ଡିର ଗୋଟେ ପୁଞ୍ଜିଗାଁ ଛକରେ କଂଗ୍ରିଗେସନ ହେଇଛି, ଯୋଉଟା ବ୍ରହ୍ମପୁର ପଟକୁ ଗୋଟେ ନ୍ୟାସନାଲ ହାଇୱେକୁ ଯାଇଛି ଏବଂ ଗୋଟେ ଅପର ପକ୍ଷରୁ ଆସିକି ତପ୍ତପାଣି ହେଇକି ଯାଇଛି ଜୟପୁର। ତେଣୁକରି ସେ ଜାଗାରେ ଗୋଟେ ଅଲ୍ଟରନେଟିଭ ହେଲେ ଆମେ ସୁରକ୍ଷିତ ରାସ୍ତା ବି ଆମକୁ ଦରକାର, ଯେହେତୁ ରିଙ୍ଗ ରୋଡ ଟ୍ରାଫିକ କଞ୍ଜେସନକୁ କମେଇବା ପାଇଁ ଆମକୁ ରିଙ୍ଗ ରୋଡ ଦରକାର। ତେଣୁକରି ସୁରକ୍ଷା ଦିଗରେ କ'ଣ କରିହେବ କିମ୍ବା ଅନ୍ୟ ପକ୍ଷରେ ଆମେ ପ୍ୟାରାଲାଲ କିଛି ରୋଡ ପାଇଁ ଚିନ୍ତା କରିଛେ କି, ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହେଁ।